ଦର୍ଶକ ବନ୍ଧୁ, ବଡ଼ ଦୁଃଖଦ ଖବର ବର୍ତ୍ତମାନ ଶୁଣିବାକୁ ମିଳିଲା ଯେ କି ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତା ଖଳନାୟକ ରାଇମୋହନ ସାର୍ ଆଜି ଦେହାନ୍ତ ହୋଇଛନ୍ତି। ତାଙ୍କ ବିଷୟରେ ଏତିକି କହିବି, ସେ ବହୁତ ସୁନ୍ଦର ମଣିଷଟେ ଥିଲେ ଏବଂ ଭଲ କଳାକାର। କଳାକାର ଯେତିକି ନୁହଁ, ବହୁତ ଭଲ ସିଏ ମଣିଷଟେ ଥିଲେ। ମୁଁ ତାଙ୍କ ସହିତ ଯେବେ ବି ମିଶିଛି, ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ପାଖରୁ ପାଇଛି। ଏଇ କିଛି ମାସେ ତଳରେ ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲି। ଗୋଟିଏ ଯାତ୍ରା ଅନୁଷ୍ଠାନରେ ଆମେ ରହିବା ବୋଲି କଥା ହେଇଥିଲେ। ସେ ମୋତେ କଥା ଦେଇଥିଲେ ଯେ ବେଟା ଆସ, ଆମେ ଗୋଟିଏ ଅନୁଷ୍ଠାନରେ ରହିକି ଧୁମ୍ ମଚେଇବା, ଭଲ ଅନୁଷ୍ଠାନ ଗୋଟେ କରିବା, ଭଲ ନାଁ କରିବା। ଆଉ ଯେତେବେଳେ ତାଙ୍କ ଖବର ଶୁଣିଲି, ଦେହାନ୍ତ ଖବର, ବହୁତ ମନ ଦୁଃଖ ହେଲା। ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନମସ୍କାର।
ବହୁତ ଦୁଃଖ ଲାଗୁଛି ଶୁଣିକି ଯେ ରାଇମୋହନ ପରିଡ଼ା ସାର୍ ଆଜି ଆମ ପାଖରେ ନାହାନ୍ତି। ସେ ଖବର ଶୁଣିକି ବହୁତ ନିଜକୁ ଦୁଃଖ ଲାଗିଲା। ସାର୍ଙ୍କର ଫିଲ୍ମ ଦେଖିବା ପାଇଁ ଆମେ ଯେତେବେଳେ ଛୋଟଟେ ହେଇଥାଉ, ସାର୍ଙ୍କର ଫିଲ୍ମ ଦେଖିବା ପାଇଁ ଆମେ ସେତେବେଳେ, ସାର୍ଙ୍କର ଯେତେବେଳେ ଫିଲ୍ମ ଆସେ, କେବଳ ତାଙ୍କର ଆକ୍ଟିଂ ଆଉ ରୋଲ୍କୁ ଦେଖିବା ପାଇଁ ଆମେ ସିନେମା ହଲ୍କୁ ସେତେବେଳେ ଯାଉ। କେବଳ ତାଙ୍କର ଗୋଟେ ସେତେବେଳେ ଡାଇଲଗ୍ ଥାଏ, ମାନେ ଫେମସ୍ ଡାଇଲଗ୍, "ହେଇ ଅନାନି"। ସେ ଡାଇଲଗ୍ ଆଜି ସାରା ଓଡ଼ିଶାରେ ପରିଚିତ। ହେଇ ଅନାନି ଖାଲି ଡାଇଲଗ୍ କହିଦେଲା ମାନେ ସମସ୍ତେ ଜାଣିପାରିବେ ଏ ଡାଇଲଗ୍ ହେଉଛି କେବଳ ସେଇ ଗୋଟିଏ ଲୋକ, ଚିରପରିଚିତ ଆମ ରାଇମୋହନ ପରିଡ଼ା ସାର୍ଙ୍କର। ଆଜି ତାଙ୍କର ମର୍ମନ୍ତୁଦ ମାନେ ଯେଉଁ ଘଟଣା ଶୁଣିକି ବହୁତ ଦୁଃଖ ଲାଗିଲା ଯେ ସେ ଆତ୍ମହତ୍ୟା କରିଛନ୍ତି। କ'ଣ ତାର କାରଣ ଅସ୍ପଷ୍ଟ ହୋଇପାରେ, କିନ୍ତୁ ଆଜି ଶୁଣିକି ଦୁଃଖ ଲାଗିଲା ପରେ ଯେ ଜଣାପଡ଼ୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏକି ମେରୁଦଣ୍ଡ ରାଇମୋହନ ସାର୍ ଆମ ପାଖରେ ଆଉ ନାହାନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ତିତ୍ୱ ଆଉ କ'ଣ? ବିଜୟ ମହାନ୍ତି ସାର୍ଙ୍କୁ ହରେଇଲୁ, ତାପରେ ମିହିର ଦାସ ସାର୍ଙ୍କୁ ହରେଇଲୁ, ପରେ ପରେ ପୁଣି ରାଇମୋହନ ସାର୍ଙ୍କୁ ଆମେ ହରଉଛୁ। ମାନେ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏତିକି ଦୁଃଖ ଲାଗୁଛି, ସାର୍ଙ୍କର ଆତ୍ମାର ସଦ୍ଗତି ଆଉ ତାଙ୍କ ଆତ୍ମା ଆଉ ତାଙ୍କର ପରିବାର, ଭଗବାନଙ୍କ ନିକଟରେ ଏତିକି ଖାଲି କାମନା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ତାକୁ ସହାୟ ହୁଅନ୍ତୁ ତାଙ୍କ ପରିବାରକୁ। ରାଇମୋହନ ସାର୍ଙ୍କ ସହିତ ଦେଖା କେବେ ହେଇପାରିନି, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ସେ ଇଷ୍ଟର୍ଣ୍ଣ ପାର୍ଟିରେ ଥିଲେ, ପତିରାଜପୁର ମେଳନ ଚାଲିଥାଏ ଭଦ୍ରକରେ, ସେ ମେଳନକୁ ମୁଁ ମାମୁଙ୍କ ସହିତ ଦେଖିବା ପାଇଁ ଯାଇଥାଏ। କେବଳ ରାଇମୋହନ ସାର୍ ସେଠି ଭିଲିଆନ କରୁଥାନ୍ତି। ତେଣୁ ଦେଖିବା ପାଇଁ ଯେତେବେଳେ ମୁଁ ଯାଇଥାଏ ସାର୍ଙ୍କ ସହିତ, ସେତେବେଳେ ଯାତ୍ରା ସରିଲା ପରେ ବ୍ୟାକ୍ ଷ୍ଟେଜ୍କୁ ଯାଇକି ସାର୍ଙ୍କ ସହିତ ଗୋଟେ ଫଟୋ ଉଠାଇଥିଲି। ସାର୍ଙ୍କ ସହିତ ଯେତିକି ସମୟ ବି ମିଶିଲି, ଏତିକି କହିପାରିମି, ସାର୍ଙ୍କ ଭଳିଆ ବ୍ୟକ୍ତି ମିଳିବା ବହୁତ କଷ୍ଟ। ସେ ଭିଲିଆନ ହେଇପାରନ୍ତି, ସମସ୍ତେ ତାଙ୍କୁ ଭାବନ୍ତି ସେ ଭିଲିଆନ ବହୁତ ଦୁର୍ଦ୍ଦାନ୍ତ, ସେମାନେ ତାଙ୍କର କଥାବାର୍ତ୍ତା, ତାଙ୍କ ପାଖକୁ ଡରିକି ଲୋକ ଯାଆନ୍ତିନି, ତାଙ୍କ ବ୍ୟବହାର ଏମିତି ଥିବ। କିନ୍ତୁ ଏମିତି ଜଣେ ସାଧାରଣ ମଣିଷ, ଯେମିତି ଆମେ ସାଧାରଣ ବ୍ୟକ୍ତି ଭଳିଆ ତାଙ୍କର କଥାବାର୍ତ୍ତା, ପାଖକୁ ଡାକିକି ବସିବା, ସିଏ ଚାହା ପିଇବା ସହିତ ଆମକୁ ଡାକିକି ନେଇକି ଚାହା ପିଇବା। ଆମକୁ ଚିହ୍ନି ନାହାନ୍ତି, ସେ ଜାଣିନାହାନ୍ତି, ଆମେ ଗୋଟେ ଛୋଟ କଳାକାର, ସେ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନିକି ଆମେ ତାଙ୍କ ଯାତ୍ରାକୁ ଯାଉଛୁ ଦେଖିବା ପାଇଁ। ତାଙ୍କ ଫିଲ୍ମ ପଡ଼ିଲେ ଆମେ ହଲ୍କୁ ଯାଉ ଦେଖିବା ପାଇଁ। ସାର୍ ଡାକିକି ନେଇକି ପାଖରେ ବସେଇକି କଥା ହେଇଥିଲେ, ଚକୋଲେଟ୍ ଦେଇଥିଲେ, ଚାହା ପିଇବା ପାଇଁ କହିଥିଲେ, ଚାହା ବି ଆମକୁ ମଧ୍ୟ ଦେଇଥିଲେ, ମାମୁଁଙ୍କୁ ମୋତେ ପିଇକି ଆସିଥିଲେ। ତାଙ୍କ ସହିତ ଯେତିକି ସମୟ ବି ମିଶିଲି, ମାନେ ସାର୍ଙ୍କ କଥା ଆଜି ଭୁଲି ହେଉନି। କେବଳ ଏତିକି ଖାଲି ଶୁଣିକି ସାର୍ଙ୍କର ଆଜି ମାନେ ଯେଉଁ ଘଟଣା, ମର୍ମନ୍ତୁଦ ଘଟଣା ଶୁଣିକି ବହୁତ ନିଜକୁ ଦୁଃଖ ଲାଗିଲା। କେବଳ ଏତିକି ଭଗବାନଙ୍କ ନିକଟରେ କାମନା କରିବି, ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।